ନମସ୍କାର, ଜୟ ସୀତାରାମ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। କିନ୍ତୁ ମନରୁ ଟିକେ ଦୁଃଖ ଅଛି ମୋର। ସତରେ ଏ ଜୀବନଟା ବହୁତ କଷ୍ଟ। ଜୀବନ ବଞ୍ଚିବା ଏତେ ଧୈର୍ଯ୍ୟ ତ ସେସବୁ ଯଦି ଧୈର୍ଯ୍ୟ ଧରିପାରିଲ ତ ଲାଇଫରେ ବହୁତ ସକ୍ସେସ୍ ଅଛି, ବହୁତ ଭଲ ଅଛି। ବାକି ଦୁଃଖ ସମୟ ତକ ବହୁତ କଷ୍ଟ କରିକି ରହିବା ପାଇଁ ପଡ଼ିବ। ସେ ଯାହା ବି ହଉ, ଆଉ ଏବେ କାହାଣୀ ଶୁଣେଇବା ପାଇଁ ଆପଣମାନଙ୍କ ପାଖରେ ବସିଲି। ଆଉ ଦୁଃଖ ସୁଖ ତ ଲାଗିକି ରହିଛି, ଦୁଃଖ ତ ସବୁଦିନ ରହିବନି, ସୁଖ ଆସିବ, ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଆଉ ଏବେ କାହାଣୀ ଶୁଣେଇବି ଆପଣମାନଙ୍କୁ, ଯେଉଁଠୁ ଛାଡ଼ିଥିଲି ସେଇଠୁ ଶୁଣିବା। ଆଉ ତା ପୂର୍ବରୁ ଗୋଟେ ଟିପ୍ସ ଦେବି, କିଛି କଥା କହିବି, ମାନେ ଯେଉଁ ଫୁଲ ବିଷୟରେ କହିବି। ଫୁଲ ଆମେ ପୂଜା କରୁଛେ ଠାକୁରଙ୍କୁ, ତ କଢ଼ ଆପଣମାନେ କେବେ ବି ତୋଳିବେନି, ମାନେ ବହୁତ ଖରାପ, କଢ଼ ତୋଳିବାଟା ଭଲ ନୁହଁ। ଆଉ ଏମିତି ଗୋଟେ ଭଜନରେ ମୁଁ ଶୁଣିଥିଲି, କଢ଼ ଆଉ ମାନେ ଗଛ ବିଷୟରେ ଶୁଣିଥିଲି କି ଗଛ ହେଉଛି ମା ଆଉ କଢ଼ ହେଉଛି ତା'ର ସନ୍ତାନ। ତ ତାଠାରୁ, ମା ଠାରୁ ଗୋଟେ ସନ୍ତାନକୁ ଅଲଗା କଲେ ତ ବହୁତ ଖରାପ ହୁଏ। ତ ଫୁଲ ଯେପର୍ଯ୍ୟନ୍ତ ନ ଫୁଟିଥିବ, କଢ଼ ଗଛରୁ ଆପଣମାନେ ଜମା ବି ଅଲଗା କରିବେନି, ଆଉ ଭଲ ନୁହଁ। ମୁଁ ଏଇଟା ଗୋଟେ ଭଜନରୁ ଶୁଣିଥିଲି, ଗୋଟେ ଗାୟକ ଜଣେ ଗାଉଥିଲେ, ତ ମୁଁ ଶୁଣିଥିଲି ଏଇ କଥା, ଭାବିଲି ଆପଣମାନଙ୍କୁ ସେୟାର କରିଦେବି ବୋଲି। ଆଉ ବାକି ରହିଲା ଆମର ସେଇ ଫୁଲ ଉପରେ ଆଉ କହିବି କିଛି କଥା। ଫୁଲ କେବେ ଚୋରି କରିବେନି ଆପଣମାନେ, ଅନ୍ୟ କାହା ବାଡ଼ିରୁ ଫୁଲ କେବେ ଆଣିବେନି। ଯିଏ ଯେଉଁ ଲୋକ ଜଣକ ଗଛ ଲଗେଇଥିବେ ତାଙ୍କ ବାରିରେ, ସେ ବି ଗଛର ସେବା ଯତ୍ନ କରୁଥିବେ, ତାର ଦାୟିତ୍ୱ ନେଉଥିବେ, ତ ସିଏ ଚାହୁଁଥିବେ ଯେ ସେ ଗଛ ତାଙ୍କୁ ଫୁଲ ଦେଉ, ତ ସେମାନେ ନେଇକି ତାଙ୍କର ପୂଜାରେ ବ୍ୟବହାର କରିପାରିବେ। କିନ୍ତୁ ଆପଣ ଯଦି ତାଙ୍କ ବାରିରୁ ଫୁଲ ଚୋରି କରିକି ଆଣିବେ ତ କ'ଣ ହେଲା, ଗୋଟେ ମାଲିକ ଯିଏ ଗଛ ଲଗେଇଛି ତାର ମନ ବହୁତ ଦୁଃଖ ହେବ ନିଶ୍ଚିତ। ତାପରେ ଆପଣ ଯଦି ବି ସେଇ ଫୁଲ ନେଇକି ଠାକୁରଙ୍କୁ ସମର୍ପଣ କରନ୍ତି, ତାହେଲେ ପୁଣ୍ୟ ସିଏ ପାଇବେନି, ଯିଏ ଗଛ ଲଗେଇଥିବେ, ଯିଏ ଗଛର ମାଲିକ, ପୁଣ୍ୟ ସବୁ ତାଙ୍କ ପାଖକୁ ହିଁ ଯିବ। ଏଇଟା ମୁଁ ଶୁଣିଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କୁ କହିଦେବି ବୋଲି। ହଉ, ଏବେ ଚାଲନ୍ତୁ କାହାଣୀ ଆରମ୍ଭ କରିବା, ଚାଲନ୍ତୁ। ଆମେ ଏଇଟା ହେଉଛି ବହି। ଆମେ ମାନେ ଛାଡ଼ିଥିଲି କେଉଁଠୁ ନା, ଆମେ ପଢ଼ିଥିଲେ ତୈଳ ବ୍ୟବସାୟୀ ବେଶରେ ସର୍ଦ୍ଦାର, ସେଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତାପରେ ଏବେ ଆମେ ପଢ଼ିବା ଅତିଥି ସତ୍କାର, ଏଇଟା ଆମେ ଏବେ ପଢ଼ିବା। ହଉ, ଚାଲନ୍ତୁ ଶୁଣି ନେବା। ଆମେ ଛାଡ଼ିଥିଲେ କେଉଁଠୁ ନା ଦସ୍ୟୁ, ମାନେ ଯେତେ ଦସ୍ୟୁ ଥିଲେ ଆଉ ବାକି ସର୍ଦ୍ଦାର, ସେମାନେ ସବୁ ଆଲିବାବା ଘରେ ରହିଲେ। ସେଦିନ ରାତିରେ ଆଲିବାବା ଘରେ ରହିଲେ, ଆମେ ସେଇ ପର୍ଯ୍ୟନ୍ତ ପଢ଼ିଥିଲେ। ଆଉ ଆଲିବାବା କହିଥିଲେ ଯେ ତୁମର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଦସ୍ୟୁ ଦଳ ମାନେ ଯେଉଁ ସର୍ଦ୍ଦାର ଥିଲେ ତାଙ୍କୁ କହିଥିଲେ। ତ ଏହା ଶୁଣିକି କ'ଣ ହେଇଥିଲା ନା ଦସ୍ୟୁ ସର୍ଦ୍ଦାର ବହୁତ ପୁଲକିତ ହୋଇ ଉଠିଥିଲେ, ବହୁତ ଖୁସି ହେଇଯାଇଥିଲେ। ଆଉ ତାପରେ ଆମେ ପଢ଼ିବା ଅତିଥି ସତ୍କାର। ଚାଲନ୍ତୁ। ଆଲିବାବା ନିଜର ଭୃତ୍ୟକୁ ଡାକି ଆଦେଶ ଦେଲା। ଆଲିବାବା କ'ଣ କଲା? ନିଜର ଭୃତ୍ୟକୁ ଡାକିକି ଆଦେଶ ଦେଲା, ଏହି ଅତିଥି ଆମ ଘରେ ଆଶ୍ରୟ ନେବେ, ତାଙ୍କ ଗଧଗୁଡ଼ିକୁ ନେଇଯାଅ, ଯଥା ସ୍ଥାନରେ ଯତ୍ନର ସହିତ ବାନ୍ଧିଦେବ। ଯଥା ସ୍ଥାନରେ ଯତ୍ନର ସହିତ ବାନ୍ଧିଦେବ, ମାନେ ଯେତେ ଗଧ ଥିଲେ। ତାଙ୍କର ଯେଉଁ ତୈଳ ଭାଣ୍ଡ ଅଛି, ସେ ସମସ୍ତ ବାହାର ପାଖ ଭଣ୍ଡାର ଗୃହରେ ରଖିଦିଅ। ବାହାର ପାଖ ଯେଉଁ ଭଣ୍ଡାର ଗୃହ ଅଛି, ଯେତେ ସବୁ ତୈଳର ପାତ୍ର ଅଛି, ତାକୁ ନେଇକି ତା ଭିତରେ। ରାତ୍ର ହେବା ସଙ୍ଗେ ସଙ୍ଗେ ବିଦେଶୀ ବଣିକ ଆମ ପାଖକୁ ବିଦାୟ ନେଇ ଯିବେ। ମାନେ ରାତ୍ର ସରିଯିବା ପରେ କ'ଣ ହେବ ନା, ସଙ୍ଗେ ସଙ୍ଗେ ଏଇ ଯେଉଁ ବିଦେଶୀ ବଣିକ ଜଣକ ଆମ ପାଖରୁ ବିଦାୟ ନେଇକି ଯିବେ ହାରି। ଆଲିବାବା କ'ଣ କଲେ ନା, ତାଙ୍କ ଭୃତ୍ୟକୁ ଡାକିକି ଏଇ କଥା କହିଲେ, ଏହି ରାତ୍ରଟି ଯେପରି ତାଙ୍କର କୌଣସି ଅସୁବିଧା ନ ହୁଏ, ଆମର ଆମ ନଗରର, ଏପରିକି ଆମ ଜାତିର ଯେପରି ନିନ୍ଦା ନହେବ। ମାନେ ଆଲିବାବା କହୁଛନ୍ତି ଯେ ଆମର ଆଉ ଆମ ନଗରର, ଏପରିକି ଆମ ଜାତିର ଯେପରି ନିନ୍ଦା ନହେବ। ମାନେ ଆମର କହିଲେ ତାଙ୍କ ନିଜର ନଗର କହିଲେ ସେ ଯେଉଁ ସ୍ଥାନରେ ବାସ କରୁଛନ୍ତି, ଆଉ ତାଙ୍କ ଜାତିର, ତାଙ୍କ ଯେଉଁ ଜାତି ତାଙ୍କର ଅଛି, ତ ସେଇ ଜାତିର ଯେମିତି ନିନ୍ଦା କିଛି ନହେବ। ନିନ୍ଦା ତ ଲାଗିଲେ ଏଇସବୁ ଜିନିଷକୁ ନେଇ ଲାଗେ, ଏଇ ସେଇ ଜାଗା ଭଲ ନୁହଁ, ସେଇ ଲୋକ ଭଲ ନୁହନ୍ତି, ଆଉ ଏଇସବୁ ଜିନିଷ ଲାଗେ। ତ ଆଲିବାବା ସେଇ କଥା କହୁଛନ୍ତି କି ଆମର ଯେମିତି ନିନ୍ଦା ନହେବ। ଭୃତ୍ୟ ଆଲିବାବାର ନିର୍ଦ୍ଦେଶ ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କଲା। ଆଲିବାବା ଯେମିତି ଯେମିତି କହିଲେ, ଭୃତ୍ୟ କ'ଣ କଲା ନା ସେ ସବୁ କାର୍ଯ୍ୟ ସମାପନ କଲା, ସମ୍ପାଦନ କଲା। ତାହାପରେ ଆଲିବାବା ଅନ୍ଧର ମହଲକୁ ଯାଇ ମାର୍ଜିନାକୁ କହିଲା, ଆଜି ହଠାତ୍ ଜଣେ ବିଦେଶୀ ଅତିଥି ଆମ ଘରକୁ ଆସିଛନ୍ତି। ମାର୍ଜନାକୁ, ମାର୍ଜନା କିଏ ଆପଣମାନେ ତ ଜାଣିଥିବେ, ଆଉ ଯଦି ଗପ ଶୁଣିଥିବେ, ମୋର ପୂର୍ବରୁ ଯାହା ଭିଡ଼ିଓ ଦେଇଛି ଯଦି ଶୁଣିଥିବେ, ତାହେଲେ ମାର୍ଜନା ନାଁ ଶୁଣିକି ଆପଣ ନିଶ୍ଚିତ ବୁଝିପାରୁଥିବେ ମାର୍ଜନା କିଏ ବୋଲି। ମାର୍ଜନା ହେଉଛି ତାଙ୍କ ଘରର ମାନେ କାମ କରୁଥିଲା ସେ ମାର୍ଜନା। ତ କ'ଣ କଲା ନା କି ଆଲିବାବା ଯାଇକି ମାନେ ମାର୍ଜନାକୁ ଜଣେଇଲେ, ଆଜି ହଠାତ୍ ଜଣେ ବିଦେଶୀ ଅତିଥି ଆମ ଘରକୁ ଆସିଛନ୍ତି ବୋଲି। ଆଲିବାବା, ତାଙ୍କର ଯେପରି କୌଣସି ପ୍ରକାର କଷ୍ଟ ନ ହୁଏ, ତୁମେ ସେଥିପ୍ରତି ଯତ୍ନ ନେବ। ଏକଥା ଆଲିବାବା ମାର୍ଜନାକୁ କହୁଛନ୍ତି। ତାଙ୍କ ପାଇଁ ନାନା ପ୍ରକାର ସୁଖାଦ୍ୟ ତିଆରି କର ଏବଂ ଶୟନର ବ୍ୟବସ୍ଥା କରିଦିଅ। ତାଙ୍କ ପାଇଁକି ବହୁତ ସୁଖାଦ୍ୟ କହିଲେ ମାନେ ସୁଆଦିଆ ଖାଦ୍ୟ ତିଆରି କର ଏବଂ ଶୟନର ବ୍ୟବସ୍ଥା କରିଦିଅ, ଆଉ ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଦିଅ। ବିଦେଶୀ ସୌଦାଗରଙ୍କର ଯେପରି କୌଣସି ସାମାନ୍ୟ ହେଲେ ଅସୁବିଧା ନ ହୁଏ, ତାହା ଦେଖିବା ଆମର ଧର୍ମ। ଆଲିବାବା ଏକଥା ମାର୍ଜନାକୁ କହୁଛନ୍ତି। ଆଲିବାବା ଦସ୍ୟୁ ସର୍ଦ୍ଦାର ପ୍ରତି ଯଥେଷ୍ଟ ସଦା ସହାୟତା ପ୍ରକାଶ କଲେ। ଆଲିବାବା କ'ଣ କଲେ ନା, ସେ ଯେ କ୍ଷୀର ଦେଇ ଗୋଟିଏ ବିଷାକ୍ତ କାଳକୂଟ ନାଗସର୍ପକୁ ବରଣ କରି ଗୃହ ମଧ୍ୟକୁ ନେଉଛି, ତାହା ବୁଝିପାରିଲା ନାହିଁ କିଏ? ଆଲିବାବା। ସେ ସର୍ଦ୍ଦାର ଆଗରେ କର ଯୋଡ଼ି ଜଣାଇଲା। ସର୍ଦ୍ଦାର ଆଗରେ କର ଯୋଡ଼ି ଜଣାଇଲା, ସୌଦାଗର ସାହେବ, ତୁମେ ଏ ସ୍ଥାନକୁ ତୁମର ନିଜ ଗୃହ ବୋଲି ମନେ କରିବ। ଆଲିବାବା କାହାକୁ? ସେ ସର୍ଦ୍ଦାରକୁ କହୁଛି। ଏଠାରେ କୌଣସି ପ୍ରକାର ସଙ୍କୋଚ ବୋଧ କରିବ ନାହିଁ। ଅତିଥିଙ୍କ ପାଇଁ ମୋ ଗୃହ ସର୍ବଦା ଉନ୍ମୁକ୍ତ। ତୁମେ ମୋର ଆଜିଠାରୁ ଜଣେ ଅନ୍ତରଙ୍ଗ ବନ୍ଧୁ ହେଲ। ଆସ, ଘର ଭିତରେ ନିଶ୍ଚିନ୍ତ ମନରେ ବିଶ୍ରାମ ନେବ। ଏକଥା ଆଲିବାବା ଦସ୍ୟୁ ସର୍ଦ୍ଦାରକୁ କହୁଛନ୍ତି। ଦସ୍ୟୁ ସର୍ଦ୍ଦାର ବାହ୍ୟ କୃତଜ୍ଞତା ପ୍ରକାଶ କରି କହିଲା, ମହାଶୟ, ତୁମର ସହାୟତା ଓ ଉଦାରତା ଲାଗି ଅଶେଷ ଧନ୍ୟବାଦ।
ଏ ବିପଦ ସମୟରେ ସାହାଯ୍ୟ କରି ତୁମେ ପ୍ରକୃତ ବନ୍ଧୁତା ସ୍ଥାପନ କରିଅଛ। ମୁଁ ଏହି ପଦାରେ ହିଁ ଆଶ୍ରୟ ନେଉଛି, କାରଣ ମୋର ଗର୍ଦ୍ଦଭଗୁଡ଼ିକ ଏଠାରେ ରହିଛି। ସେଗୁଡ଼ିକ ବଡ଼ ଦୁର୍ଦ୍ଦାନ୍ତ। ଅପରିଚିତ ସ୍ଥାନରେ ଥିବାରୁ ରାତ୍ରରେ ଗୋଳମାଳ କରିବେ। ପୁଣି ମୋର ବହୁ ମୂଲ୍ୟର ସମ୍ପତ୍ତି ଏଇ ତୈଳ ଭାଣ୍ଡ ଏଠାରେ ରହିଲା। ତାହାର ରକ୍ଷଣାବେକ୍ଷଣ ତ ପୁଣି ଦରକାର। କିଏ? ସର୍ଦ୍ଦାର ଏକଥା ଆଲିବାବାକୁ କହୁଛି କି ମୋର ଗଧ ଏମାନେ ଅପରିଚିତ ଜାଗାରେ ବହୁତ ଗଣ୍ଡଗୋଳ କରନ୍ତି, ଆଉ ମୋର ମାନେ ଯେଉଁ ତୈଳ, ମାନେ ତୈଳ ରଖିବା ଯେଉଁ ଅଛି, ତୈଳ ଅଛି, ତାକୁ ବି ମୋର ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ସହଚରମାନଙ୍କ ସହିତ ଗୋପନରେ ପରାମର୍ଶ କରିବାର ସୁବିଧା ଲାଗି ଦସ୍ୟୁ ସର୍ଦ୍ଦାର ବାହାରେ ରହିବାକୁ କହୁଥିଲା। ଦସ୍ୟୁ ସର୍ଦ୍ଦାର ତାର ଯେଉଁ ସହଚର ଅଛନ୍ତି ତୈଳ ଯେଉଁ ଭାଣ୍ଡରେ ପଶିକି, ତ ସେ କ'ଣ ହେଲା ନା ସେଇ ସେମାନେ ଯେଉଁ ଅଛନ୍ତି ତା ଭିତରେ, ତ ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁକି ସେ ଦସ୍ୟୁ ସର୍ଦ୍ଦାର ବାହାରେ ରହିଲା। ଆଲିବାବା ତାହା ବା ବୁଝନ୍ତା କିପରି? ସେ କହିଲା, ତୁମର ଯାହା ସୁବିଧା ହେଉଛି ତାହା ହିଁ କର। ମାତ୍ର ଏଭଳି ପଦାରେ ପଡ଼ି ରହିଲେ ମୋତେ ନିନ୍ଦା ହେବ, ତୁମର ବି ଟିକିଏ ଅସୁବିଧା ହୋଇପାରେ। ତାହାପରେ ଦୁହିଁଙ୍କ ମଧ୍ୟରେ ନାନା ପ୍ରକାରର ଗଳ୍ପ ଆରମ୍ଭ ହୋଇଗଲା। ତାପରେ କ'ଣ ହେଲା ନା ଦୁଇ ଜଣଙ୍କ ମଧ୍ୟରେ ନାନା ପ୍ରକାରର ଗଳ୍ପ, ମାନେ କଥୋପକଥନ ଆରମ୍ଭ ହୋଇଗଲା କି ଆଲିବାବା ଆଉ ଦସ୍ୟୁ ସର୍ଦ୍ଦାର ଭିତରେ। ସୌଦାଗର ନିଜର କଳ୍ପିତ ଜନ୍ମଭୂମିର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଏବଂ ବ୍ୟବସାୟ ସୂତ୍ରରେ ସେ ନାନା ନାନା ଦେଶ ଭ୍ରମଣ କରିବା ଫଳରେ ଯେ ସବୁ ଅଭିଜ୍ଞତା ଅର୍ଜନ କରିଛି, ତାହା କୌଶଳରେ ବର୍ଣ୍ଣନା କରିବାକୁ ଲାଗିଲା। କିଏ? ଦସ୍ୟୁ ସର୍ଦ୍ଦାର। ମାନେ କ'ଣ କ'ଣ କରିଛି, କେଉଁ କେଉଁ ତାର ଘର କେଉଁଠି, କେମିତି ସେ ଚାରିଆଡ଼ ଭ୍ରମଣ କରେ, ଆଉ ମାନେ ତାର ଭ୍ରମଣ କରି କ'ଣ ସବୁ ଅର୍ଜନ ସମ୍ପତ୍ତି କରେ, ତାହା କୌଶଳରେ କ'ଣ କଲା ନା ବର୍ଣ୍ଣନା କରିବାକୁ ଲାଗିଲା। ସେ ଆଲିବାବାକୁ କଥା ଛଳରେ ଏଭଳି ତନ୍ମୟ କରି ରଖିବାକୁ ଚାହିଁଲା। କିଏ? ଦସ୍ୟୁ ସର୍ଦ୍ଦାର। ଯଦ୍ୱାରା କି ତାକୁ ସନ୍ଦେହ କରିବାର ଅବକାଶ ଆଲିବାବା ନ ପାଏ। ମାର୍ଜନା ଏହି ନୂତନ ଅତିଥି ଲାଗି ନାନା ପ୍ରକାରର ସୁମିଷ୍ଟ ଖାଦ୍ୟ ପ୍ରସ୍ତୁତ କଲା। ପ୍ରଥମ ଜଳଯୋଗରେ ଅତିଥିକୁ ବେଶ ଆନନ୍ଦ ଦେବା ତାହାର ଇଚ୍ଛା। ତେଣୁ ସେ ଅତିଥି ଓ ଆଲିବାବା ପାଖରେ ଖାଦ୍ୟଦ୍ରବ୍ୟ ଆଣି ଥୋଇବାରୁ ଅତିଥି ପ୍ରଥମେ କହି ଉଠିଲା, ମୁଁ ତ ଲୁଣ ଖାଏ ନାହିଁ। କିଏ? ଅତିଥି କହିଲା, ମୁଁ ତ ଲୁଣ ଖାଏ ନାହିଁ। ଯେଉଁ ଖାଦ୍ୟରେ ଲୁଣ ପଡ଼ିଅଛି ତାହା ମୋତେ ଦିଅ ନାହିଁ। ଏହି କଥାଟା ବୁଦ୍ଧିମତୀ ମାର୍ଜନା ମନରେ ଭାବାନ୍ତର ସୃଷ୍ଟି କଲା। ମାତ୍ର କଥା କି କାର୍ଯ୍ୟରେ ସେ ତାର ସୂଚନା ମାତ୍ର ଦେଲା ନାହିଁ। ମାନେ ଏଇ ସେ କଥାଟା ଯେତେବେଳେ ଶୁଣିଲା, ଯେତେବେଳେ ମାର୍ଜନା କ'ଣ କରିଥିଲା ନା ସବୁ ରୋଷେଇ କରିଥିଲା, ଆଉ ସେ ରୋଷେଇ ଯେତେବେଳେ ଦସ୍ୟୁ ସର୍ଦ୍ଦାର ଯେଉଁ ତାଙ୍କ ପାଖରେ ଆଣିକି ରଖିଲା, ସେ କ'ଣ ହେଲା, କହିଲେ କି ଯେଉଁ ଖାଦ୍ୟରେ ଲୁଣ ପଡ଼ିଥାଏ ମୁଁ ସେ ଖାଦ୍ୟ ଖାଏ ନାହିଁ। ଏ କଥା କ'ଣ ହେଲା ନା ମାର୍ଜନା ତ ବହୁତ ବୁଦ୍ଧିମତୀ ଥିଲା, ତ ସେ ତା ମନରେ ଟିକେ ଭାବାନ୍ତର ସୃଷ୍ଟି କଲା। ସେ ମାତ୍ର କଥା କି କାର୍ଯ୍ୟରେ ସେ ତାର ସୂଚନା ମାତ୍ର ଦେଲା ନାହିଁ। ତ ମାର୍ଜନା କିଛି କହିଲା ନାହିଁ। ତାହାପରେ ରାତ୍ରି ଭୋଜନ ତିଆରି କରିବାରେ ସେ ବ୍ୟସ୍ତ ରହିଲା। ତାପରେ କ'ଣ ହେଲା, ପୁଣି ଆଉଥରେ ସେ ରାତି ଭୋଜନ ତିଆରି କରିବାରେ ବ୍ୟସ୍ତ ରହିଲା। ଏହି ସମୟରେ ଆଲିବାବା ଠାରୁ ବିଦାୟ ନେଇ ସର୍ଦ୍ଦାର ନିଜର ପଣ୍ୟଦ୍ରବ୍ୟ ଓ ଗର୍ଦ୍ଦଭ ଗୁଡ଼ିକ ଠିକ୍ ଅଛି କି ନାହିଁ ଦେଖିବାକୁ ଲାଗିଲା। ଏହି ସମୟରେ କ'ଣ ହେଲା ନା ସର୍ଦ୍ଦାର କ'ଣ ହେଲା, ଦେଖିଲା ତାର ଯେଉଁ ଗଧ ଆଉ ତାର ଯେଉଁ ଦ୍ରବ୍ୟ ଅଛି ତା ଠିକ୍ ଅଛି କି ନାହିଁ ଦେଖିଲା। ସେ ଗୋପନରେ ପ୍ରତ୍ୟେକ ଭାଣ୍ଡ ପାଖକୁ ଯାଇ ନିମ୍ନ ସ୍ୱରରେ କହିଲା, ପାହାନ୍ତା ପହରକୁ ମୁଁ ଆସି ଏହି ଭାଣ୍ଡରେ ହାତ ମାରିବି। କହିଲେ କି ପାହାନ୍ତା ପହରକୁ କହିଲେ ଯେତେବେଳେ ରାତ୍ରି ସରି ଆସିବ, ସବୁ ଯେତେ ସବୁ ତାର ପାତ୍ର ଥିଲା, ସବୁ ପାତ୍ରରେ ଯାଇକି ତା ପାଖରେ ଯେଉଁ ଗର୍ତ୍ତ ଥିଲା ତା ଭିତରେ ଯାଇକି କହିଲା ସର୍ଦ୍ଦାର କି ମୁଁ ପାହାନ୍ତା ପହରରେ ଏଇ ପାତ୍ରରେ ହାତ ମାରିବି। ତୁମେ ଛୁରା ଧରି ପ୍ରସ୍ତୁତ ହୋଇ ବସି ରହିଥାଅ। ମୋ ଠାରୁ ସଂକେତ ପାଇବା ସଙ୍ଗେ ସଙ୍ଗେ ଏହା ଭିତରୁ ବାହାରି ପଡ଼ିବ। ଆମ ଶତ୍ରୁକୁ ସର୍ବଂଶେ ବିନାଶ କରି ଆମ ଭଣ୍ଡାରରୁ ଅପହରଣ କରି ଆଣିଥିବା ଧନରତ୍ନ ଧରି ପ୍ରଭାତ ହେବା ପୂର୍ବରୁ ଆମେ ଯେପରି ପଳାଇ ଯାଇପାରିବା। ଏ କଥା କ'ଣ କଲା ନା ତାର ଯେଉଁ ସମସ୍ତ ଦସ୍ୟୁ ଥିଲେ ତାଙ୍କୁ କହିଲା। ତାହାର ନିର୍ଦ୍ଦେଶ ଶୁଣି ଭାଣ୍ଡ ମଧ୍ୟରେ ରହିଥିବା ଦସ୍ୟୁମାନେ ସମ୍ମତି ଜଣାଇଲେ। ସର୍ଦ୍ଦାର ଫେରି ଆସି ଆଲିବାବା ସହିତ ପୁଣି ଗଳ୍ପରେ ମଜିଗଲା। ମାର୍ଜନା ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଇ ଦେଖିଲା ଘରେ ଆଦୌ ତେଲ ନାହିଁ। ମାର୍ଜନା କହିଲା କି ଘରେ ଆଦୌ ତେଲ ନାହିଁ। ସେ ଭୃତ୍ୟକୁ ଡାକି କହିଲା, ମୁନିବ ଅତିଥି ପାଇଁ ନାନା ପ୍ରକାରର ସୁଖାଦ୍ୟ ପ୍ରସ୍ତୁତ କରିବାକୁ କହିଲେ, ମାତ୍ର ଘରେ ତ ତେଲ ଆଦୌ ନାହିଁ। ଖାଦ୍ୟ ଦ୍ରବ୍ୟ ମୁଁ ପ୍ରସ୍ତୁତ କରିବି କିପରି? ଆଜି ଏତେ ରାତ୍ର ହେଲାଣି ଯେ ବଜାରରେ ମଧ୍ୟ ତେଲ ମିଳିବା ଅସମ୍ଭବ ନୁହେଁ କି? ଅସମ୍ଭବ ସମ୍ଭବ ନୁହେଁ, ସରି, ସମ୍ଭବ ନୁହେଁ। ମାର୍ଜନା ଭୃତ୍ୟକୁ ଡାକି କହିଲା କି ମୁନିବ କହିଛନ୍ତି ସବୁ ଖାଦ୍ୟ ତିଆରି ହେବ, ଆଉ ମାନେ ତେଲ ନାହିଁ, ତ ଏତେ ରାତି ହେଲାଣି ତେଲ ବି କେଉଁଠି ମିଳିବନି, ତ ମୁଁ କ'ଣ କରିବି? ଭୃତ୍ୟକୁ ଡାକିକି ଏ କଥା କହିଲା। ଭୃତ୍ୟ ହସି ହସି କହିଲା, ମୁଁ ପରା ବର୍ତ୍ତମାନ 38 ଗୋଟିଏ ତୈଳ ଭାଣ୍ଡ ଆମ ଭଣ୍ଡାର ଘରେ ରଖି ଆସିଲି। ସେଥିରୁ ସାମାନ୍ୟ କିଛି ନେଇ ଆସି ଆମ କାମ ଚଳାଅ। ସୌଦାଗର ତାର ସୂଚନା ପାଇବ ନାହିଁ। ମାର୍ଜନା ମନକୁ କଥାଟା ପାଇଲା। ସେ କ'ଣ କଲା, ଭୃତ୍ୟ କ'ଣ କହିଲା କି ଇଏ ଗୋଟେ କଥା କି ଆମର ଯେଉଁ ଅତିଥି ଆସିଛନ୍ତି, ସେ ଯେଉଁ ତୈଳ ଭାଣ୍ଡ ଅଛି 38 ଗୋଟି, ତା ଦେହରୁ ତମେ ଅଳ୍ପ କିଛି, ମାର୍ଜନାକୁ କହିଲା ଯେ ତୁମେ, ଭୃତ୍ୟ କହିଲା, ଅଳ୍ପ କିଛି ତେଲ ନେଇ ଆସ ଆଉ ସେଇଥିରେ କାମ ଚଳେଇଥାଅ, ସର୍ଦ୍ଦାର ଏ କଥା ଜାଣିବେ ନାହିଁ। ମାର୍ଜନା ମନକୁ କ'ଣ ହେଲା ନା କଥାଟା ପାଇଲା। ସେ ଗୋଟିଏ ପାତ୍ର ଧରି କିଛି ତେଲ ସଂଗ୍ରହ କରି ଆଣିବାକୁ ଚାଲିଗଲା। ସେ କ'ଣ କଲା, ଯେଉଁ ଭଣ୍ଡାର ଘରେ ଥିଲା ଯେଉଁ ତୈଳ ପାତ୍ର ସବୁ ଥିଲା, ସେ କ'ଣ କଲା, ମାର୍ଜନା ସେଇ ଜାଗାକୁ ଗଲା ତେଲ ପାଇଁ, କିଛି ଗୋଟେ ପାତ୍ର ନେଇକି ଗଲା। ଏ ଭିଡ଼ିଓଟା ଏଇଠି ଏତିକିରେ। ତାପର ବିଷୟରେ ଆମେ ପଢ଼ିବା, ଏ କି ତେଲରେ ବାବା। ମାର୍ଜନା ତ ଯାଇଛି ତେଲ ପାଇଁ, ତାପରେ ଦେଖିବ କ'ଣ ହେଲା, ତେଲ ଦେଖିଲା କି କ'ଣ ହେଲା ସେଇଟା ସେ ଦେଖିବ। ଆଉ ତାପର ବିଷୟ ହେଉଛି ଏ କି ତେଲରେ ବାବା। ଆଉ ଭିଡ଼ିଓ ଏଇଠି ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଭଲ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।